ତ ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଗୋଟେ ଲାଷ୍ଟ ଭିଡ଼ିଓ CGL mens ପାଇଁ। ଆଣ୍ଡ ସବୁଠୁ ଫାର୍ଷ୍ଟ ତ ମୁଁ କଥା ହେବି ଯେଉଁ କାଲି ଗୋଟେ କ'ଣ ର୍ୟୁମର୍ ମାନେ ସ୍ପ୍ରେଡ଼ ହେଇଥିଲା, ଯେଉଁ ପେପର୍ ଲିକ୍। ତ ଦେଖନ୍ତୁ ଆପଣ, ମୁଁ ଲାଷ୍ଟରେ ଗୋଟେ ଜିନିଷ ବତେଇବି। ସବୁଠୁ ଫାର୍ଷ୍ଟ ତ ଟିକେ 5 ଦିନ ଏବେ ଏକ୍ଜାମ୍ ଅଛି, ତ ଟିକେ ସୋସିଆଲ୍ ମିଡ଼ିଆଠୁ ଟିକେ ଦୂରରେ ରୁହନ୍ତୁ ମୁଁ କହିବି, because ଏଇସବୁ ଜିନିଷ ଆପଣଙ୍କ ରିଦିମ୍କୁ ଖରାପ କରିପାରେ, ରାଇଟ୍? ଆପଣ ଗୋଟେ 5 ଘଣ୍ଟାର ଏକ୍ଜାମ୍ ଦେବେ, 2.5 hours, 2.5 hours, ପୁଣି ତା ପରଦିନ ମ୍ୟାଥ୍ସ ପେପର୍ ଅଛି, ତ ଆପଣଙ୍କ ରିଦିମ୍ ଗୋଟେ ଅଛି, ରାଇଟ୍? ଯେଉଁମାନେ ପାଇବେ ମୁଁ ତାଙ୍କ ପାଇଁ କହୁଛି, ଯେଉଁମାନେ ଏମିତି ତ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତାଙ୍କୁ କିଛି କହିହେବନି, ଯେଉଁମାନେ ଆକ୍ଚୁଆଲି ପାଇବେ ସେମାନଙ୍କ ପାଇଁ ମୁଁ କହୁଛି। ତ ଟିକେ ରିଦିମ୍ ଖରାପ ହେବ ଆପଣଙ୍କର, ତ ଏଇସବୁ ଜିନିଷଠୁ ଟିକେ ଦୂର ରୁହନ୍ତୁ। ଲାଷ୍ଟରେ ମୁଁ ବତେଇବି ତ କ'ଣ କ'ଣ ରିଭାଇଜ୍ କରିବେ ଏବେ ମୁଁ ଟିକେ ବତେଇ ଦେଉଛି, ଆପଣ ଟିକେ ଶୁଣିଦେବେ, because ମୁଁ ବେଶୀ ମ୍ୟାଟେରିଆଲ୍ ଆଣିନି ଆଣ୍ଡ ମୋତେ ମଧ୍ୟ ମିଳିଲାନି ସ୍ଲାଇଡ଼୍ ବନେଇବା ପାଇଁ, ବହୁତ ମେସେଜେସ୍ ମଧ୍ୟ ଆସିଲା ଆଉ ବେଶୀ ସମୟ ମଧ୍ୟ ନାହିଁ। ଓକେ, ତ ମୁଁ ରିଟର୍ନ ସ୍ଲାଇଡ଼୍ସ ଆଣିନି, ବଟ୍ ଆପଣ ଟିକେ ଶୁଣିଦେବେ ମୁଁ କ'ଣ କ'ଣ କହୁଛି, ସେଇସବୁ ଜିନିଷ ପଡ଼ିବ, ରାଇଟ୍? ପଡ଼ିବ ବୋଲି ମୁଁ କହୁଛି। ଆଣ୍ଡ ଯଦି ମୁଁ ସେ 10ଟା ଜିନିଷ କହୁଛି 100%, ମୁଁ କହୁଛି 4ଟା ଜିନିଷ 100% ପଡ଼ିବ, ରାଇଟ୍? ତ because ବହୁତ ବହୁତ ଜିନିଷ ମାନେ ଆଉଟରାଇଟଲି ଲେଖା ହେଇଛି, ଯେଉଁ ଜିନିଷ ଗୁଡ଼ା ମୁଁ ମାର୍କ କରିଛି, ତ ସେଇ ଜିନିଷ ଗୁଡ଼ା ମୁଁ ବତେଇବି, ମାନେ ମୁଁ ଯଦି ପଢ଼ିଥାନ୍ତି ମୁଁ ସେମିତି ପଢ଼ିଥାନ୍ତି। ତ ସବୁଠୁ ଫାଷ୍ଟ ତ ସବସ୍କ୍ରାଇବ୍ କରିଦିଅନ୍ତୁ, because subscribe କେହି କରୁନାହାନ୍ତି, ମାନେ ଗପ ଯେଉଁଠି ଅଛି ସେଇଠି ସବସ୍କ୍ରାଇବ୍ କରୁଛନ୍ତି। ଏନିୱେଜ୍, ଆପଣଙ୍କ ଇଚ୍ଛା, but I need your support, valuable support, because ଯାହା ବି ଆଜି ମୁଁ 100ଟା ଭିଡ଼ିଓ ଅପଲୋଡ଼ କଲିନି, ତ ନିହାତି ଭାବରେ ମାନେ କେଉଁଠି ନା କେଉଁଠି ଗୋଟେ ସପୋର୍ଟ ଅଛି and I need that support, okay? ତ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର ମଧ୍ୟ କରିଦେବେ, ରାଇଟ୍? କେଉଁ ବି ଗ୍ରୁପ୍ସରେ ଅଛନ୍ତି, ବହୁତ ପିଲା ମେସେଜେସ୍ କଥା ହେଉଛନ୍ତି, ମୁଁ ବି ଦେଖୁଛି, ତ ସେଇ ବେସିସ୍ରେ ମୁଁ ଏ ଭିଡ଼ିଓଟା ଆଣିଛି। ତ ଆକ୍ଚୁଆଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଆମର ଅଛି, environment, economy, Indian economy, Indian constitution. ତ ଏଇସବୁ ଜିନିଷର କ'ଣ କ'ଣ ଦେଖିବେ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆଣିଥିଲି, ଆପଣ ଦେଖିବେ। ଏଇସବୁ ଭିଡ଼ିଓଜ୍ ମୁଁ ଅଲରେଡ଼ି ଆଣିସାରିଛି ପୂର୍ବ ଭିଡ଼ିଓରେ, ଆପଣ ଦେଖିଦେବେ। ଏଇଥର ମୁଁ କିଛି ଗୋଟେ ଅଲଗା ଅଲଗା ଜିନିଷ ମୁଁ ଆଣିଛି, ରାଇଟ୍? ତ ସିଲାବସ୍ଟା ଟିକେ ଦେଖିବା ଆମେ। ସିଲାବସ୍ଟା ଦେଖନ୍ତୁ, ଯାହା ସିଲାବସ୍ ଅଛି ଜେନେରାଲ ଷ୍ଟଡ଼ିଜ୍ରେ Indian constitution, Indian economy, Odisha economy ଅଛି। ଓଡ଼ିଶା ଇକୋନୋମିରେ କ'ଣ ଗୋଟେ ପେଜ୍ ମୁଁ ଆଣିଛି, Indian and world geography, history of India, history of Odisha, environment and climate change, ବହୁତ important environment and climate change, right? ତ ଏଇସବୁ ଜିନିଷ ମୁଁ ପଛଆଡ଼ୁ ଷ୍ଟାର୍ଟ କରିବି, ଲାଷ୍ଟରେ ଆମେ ଯିବା। ଏନଭାୟରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରୁ ଆପଣ କ'ଣ କ'ଣ ପଢ଼ିବେ ସେଇଟା ମୁଁ ବତେଇବି ଗୋଟେ ଗୋଟେ କରିକି, ରାଇଟ୍? ତ ସବୁଠୁ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଡେଫିନେସନ୍। ଓକେ, ଡେଫିନେସନ୍ସ ଆପଣ ଟିକେ ମନେ ରଖିଥିବେ, ଇକୋଲୋଜି ଆଉ ଇକୋସିଷ୍ଟମ୍ ତାକୁ କିଏ କରିଥିଲେ? ଇକୋଲୋଜି ଆମର ଅର୍ନଷ୍ଟ ହେକେଲ୍ ଆଣ୍ଡ ଆପଣଙ୍କର ଇକୋସିଷ୍ଟମ୍ ଯେଉଁ କରିଥିଲେ ଏ ଜି ଟାନ୍ସଲେ। ଓକେ, ତ ସେସବୁ ଜିନିଷ ଆପଣ ଟିକେ ବେସିକ୍ ଜିନିଷ ମନେ ରଖିବେ, ଏଗୁଡ଼ା ସବୁ ବେସିକ୍ ଜିନିଷ ଟିକେ ତାଙ୍କର ଡେଫିନେସନ୍ସ। ଓକେ, ଏକ ଡେଫିନେସନ୍ ହେଲା ବାୟୋଡାଇଭର୍ସିଟିର ଡେଫିନେସନ୍ ହେଲା, ରାଇଟ୍? ତ ତାପରେ ecological pyramid. Okay, ecological pyramid ତିନି ପ୍ରକାର ଥାଏ, ରାଇଟ୍? କେଉଁଟା ଅପରାଇଟ୍ ହେଉଛି, କେଉଁଟା ଇନଭର୍ଟେଡ଼ ହେଉଛି, ସେସବୁ ଜିନିଷ ଆକ୍ଚୁଆଲି CGL 2021ରେ ଏତିକି ଡେପ୍ଥରେ ପଚାରିଛି, ସେଥିପାଇଁ ମୁଁ କହୁଛି ସେମାନେ ଏସବୁ କ୍ୱେଶ୍ଚନ୍ସ ପକାଇ ପାରନ୍ତି, ରାଇଟ୍? ଇକୋଲୋଜିକାଲ ପିରାମିଡ଼ ହେଲା, ଓକେ, ଅପରାଇଟ୍ ହୁଏ କେଉଁଟା ମାନେ ଇନଭର୍ଟେଡ଼ ହୁଏ। ତ ଓକେ, ଲିଣ୍ଡସମ୍ୟାନ୍ ଇଫେକ୍ଟ ଗୋଟେ ଥାଏ, 10% ଏନର୍ଜି ଯେଉଁ ଟ୍ରାନ୍ସଫର୍ ହୁଏ, ସମସ୍ତେ କନେକ୍ଟ କରିପାରୁଥିବା କହୁଛି ମୁଁ। ଓକେ, ଏସବୁ ଜିନିଷ ବେସିକ୍ ଜିନିଷ, ଆପଣ ଭାବନ୍ତୁ ଏଇଟା ଆଡ଼ଭାନ୍ସ ଜିନିଷ ମୁଁ କହୁଛି, ଏଇଟା ସବୁ ବେସିକ୍ ଜିନିଷ NCERTରେ ଆପଣ ପାଇଯିବେ, ରାଇଟ୍? NCERT ଯଦି ହେବ ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ମୁଁ PDF ପଠାଇଦେବି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସର। ଚାପ୍ଟର ପଛରେ ଯେଉଁ ଅଛି କ୍ୱେଶ୍ଚନ୍ସ ଟିକେ ଦେଖିଦେବେ ତାକୁ, ଜଷ୍ଟ ରିଭିଜନ୍, ଆଉ କିଛି ନାହିଁ, because ଆପଣ ଆଗରୁ ପଢ଼ିଥିବେ, because ସିଲାବସ୍ରେ ଅଛି। ଯଦି ପଢ଼ିନାହାନ୍ତି then you have miss the syllabus, okay? ତାପରେ ଆପଣଙ୍କର ନେକ୍ସଟକୁ ଯିବା ଆମେ। ନେକ୍ସଟରେ ଆମର କହିବା biotic interactions, okay, amensalism, commensalism, parasitism, okay, ଏସବୁ ଜିନିଷ ଅଛି, ତ ଏଇସବୁ ଜିନିଷକୁ କରିବେ। କମେନ୍ସାଲିଜମ୍ ଆସିଥିଲା CGL 2021 MCQରେ ଆସିଥିଲା, ରାଇଟ୍? କମେନ୍ସାଲିଜମ୍ରେ କ'ଣ ହୁଏ? ଗୋଟେ ଅନଏଫେକ୍ଟେଡ଼ ହୁଏ ଆଉ ଗୋଟେ କ'ଣ ହୁଏ ମାନେ ବେନିଫିଟେଡ଼ ହୁଏ, ରାଇଟ୍? ବୁଝିପାରିଲେ? ଅନଏଫେକ୍ଟେଡ଼ ଆଉ ଗୋଟେ ବେନିଫିଟେଡ଼, ଯେମିତି କାଉଡଙ୍ଗ ଆଉ ବିଟଲ୍। ଓକେ, ବିଟଲ୍କୁ ବେନିଫିଟ୍ ହୁଏ ଆଣ୍ଡ କାଉଡଙ୍ଗକୁ ଅନଏଫେକ୍ଟେଡ଼, ତ that is କମେନ୍ସାଲିଜମ୍। ଓକେ, ତ ସେଇଠି ଆପଣଙ୍କୁ ପଚାରିପାରିବ କି ଆମେନ୍ସାଲିଜମ୍ରେ କ'ଣ ହୁଏ? ଓକେ, ଆମେନ୍ସାଲିଜମ୍ରେ ଗୋଟେ ଆଫେକ୍ଟେଡ଼ ହୁଏ ଆଉ ଗୋଟେ ମାନେ ବେନିଫିଟ୍ ମାନେ not affected ହୁଏ, ରାଇଟ୍? ମାନେ ଟଲ୍ ଟ୍ରି ଆଉ ସ୍ମଲ୍ ଟ୍ରି ଦେଖନ୍ତୁ ଆପଣ। ଓକେ, ତ ସେସବୁ ଜିନିଷ ଆପଣ ଛୋଟ ଛୋଟ ଜିନିଷ ଏକ୍ଜାମ୍ପଲ୍ ସହିତ ଆପଣ ଟିକେ ମନେ ରଖିଦେବେ, ଏସବୁ ଜିନିଷ ଆସିବାର ଚାନ୍ସେସ୍ ଅଛି, 2 ମାର୍କରେ ଆପଣଙ୍କୁ ପଚାରିପାରେ। ତାପରେ ଆମେ ଯିବା ଆପଣ ଯିବା ଯେଉଁ basic biomagnification, okay, bio accumulation, ଏସବୁ ଜିନିଷର definition, these are very basic, okay, very basic questions. ଆପଣ ପଚାରି ମାନେ ସେ ପଚାରିପାରିବ ଓସେନ୍ ଏସିଡିଫିକେସନ୍ କ'ଣ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ, ଓକେ, N2O NO2 ଗୋଟେ କନଫ୍ୟୁଜନ୍ ହେଇଥିଲା ଏସବୁ ଏକ୍ଜାମ୍ରେ। ଓକେ, ଏସବୁ ଜିନିଷକୁ ମନେ ରଖିଥିବେ। ଆଣ୍ଡ ଫାଇନାଲି ମୁଁ କହିବି ଯେଉଁ କନଭେନସନ୍ସ ଅଛି, acts and conventions, okay, UNFCC ହଉ, ଗୋଟେ ହେଇଥିଲା UNFCC। ତ ଏସବୁ ଜିନିଷ ଯେଉଁ ଅଛି, Montreal Protocol, okay, Vienna Convention, okay, Cartagena Protocol, okay, ତ ଏମିତି ସବୁ ଅଛି, ସେଇଟା କ'ଣ କ'ଣ ପାଇଁ ହେଇଥିଲା, ଓକେ, ଏସବୁ ଜିନିଷକୁ ମନେ ରଖିଥିବେ। ଦେନ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଥିଲା ଆଣ୍ଡ କ'ଣ କ'ଣ ମାନେ ତାର ଟର୍ମସ୍ ଥିଲା, ଟିକେ ପଢ଼ି ଦେଇଥିବେ, ମାନେ ଓଭରଲୁକ୍ କରିଦେଇଥିବେ। ଓକେ, ଏସବୁ ଜିନିଷ ଆପଣଙ୍କୁ ପଡ଼ିବ। କିଗାଲି ଆଗ୍ରିମେଣ୍ଟ 2016ରେ ହେଇଛି Kigali Agreement, okay. Green house gases, କେଉଁ କେଉଁ ଗ୍ୟାସେସ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହେଉଛି, ତାର ଇଫେକ୍ଟସ୍ କ'ଣ, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ, ଗ୍ଲୋବାଲ୍ ୱାର୍ମିଂ କ'ଣ, କ୍ଲାଇମେଟ୍ ଚେଞ୍ଜରେ କିଛି ଏକ୍ଜାମ୍ପଲ୍ସ ଯଦି ପଚାରିପାରେ ଆପଣ ଦେଇପାରିବେ, କ୍ଲାଇମେଟ୍ ଚେଞ୍ଜର ଡେଫିନେସନ୍ କ'ଣ, ଓକେ। ତ ଏଇସବୁ ଜିନିଷ। ତାପରେ ଲାଷ୍ଟ ପାର୍ଟରେ ମୁଁ ଆସିବି ଡିଜିଜେସ୍। ଓକେ, ଡିଜିଜେସ୍ ଯେଉଁ ପଲ୍ୟୁସନ୍ର ଡେଫିନେସନ୍, ପଲ୍ୟୁସନ୍କୁ କେମିତି କମ୍ବାଟ୍ କରିହେବ, ସେସବୁ ମାନେ ବେସିକ୍ କ୍ୱେଶ୍ଚନ୍ ଟିକେ ମନେ ରଖିଥିବେ। ଆଣ୍ଡ ପଲ୍ୟୁସନ୍ ର ଯେଉଁ ଇଫେକ୍ଟ ସବୁ, ଯେମିତି ଇଟାଇ ଇଟାଇ ଡିଜିଜ୍ ହେଲା, ଓକେ, ବ୍ଲୁ ବେବି ସିଣ୍ଡ୍ରୋମ୍ ହେଲା, ଓକେ, ତ ଏମିତି ସବୁ ଅଛି। ତ ଏସବୁ ଜିନିଷ ଟିକେ ମନେ ରଖିଥିବେ। ମୋର ସବୁ ଜିନିଷ ତ ମନେ ପଡ଼ୁନି, ତ ସେ ଜିନିଷ ଟିକେ ଦେଖିଦେବେ ଲାଷ୍ଟ ମିନିଟ୍ ରିଭିଜନ୍। ଆଉ ଏବେ ଯିବା ଆମେ ଟିକେ ଇକୋନୋମି। ଦେଖନ୍ତୁ, ଏଇଟା ଓଡ଼ିଶା ଇକୋନୋମିର ଗୋଟେ ପାର୍ଟ ମୁଁ ଆଣିଛି, ଆଶା କରୁଛି ଦିଶୁଥିବ ଏଇଟା। ଓକେ, because questions ପଚାରିଛି ବହୁତ ଜାଗାରେ, ବହୁତ ଫ୍ୟାକ୍ଚୁଆଲ୍ ବେସ୍ କ୍ୱେଶ୍ଚନ୍ ପଚାରି। ଦେଖନ୍ତୁ, ବଜେଟ୍ ସାଇଜ୍ ହେଉଛି 2.3 lakh crores, right? ଦେଖନ୍ତୁ, ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ରେଭିନ୍ୟୁ ସରପ୍ଲସ୍ରେ ଚାଲିଛି ଆମର ଓଡ଼ିଶା, ଯେଉଁଠିକି ଇଣ୍ଡିଆ ଡେଫିସିଟ୍ରେ ଚାଲିଛି, ଆମର ଓଡ଼ିଶା ରେଭିନ୍ୟୁ ସରପ୍ଲସ୍ରେ ଚାଲିଛି। Okay, it is the most indifferent part, okay, of Odisha economy, okay, ମନେ ରଖିଥିବେ, ରାଇଟ୍? ଆଉ ତାପରେ କ'ଣ ଅଛି ଆମର FRBMର ଯେଉଁ ଗୋଟେ ଆକ୍ଟ ଥିଲା, Fiscal Responsibility Budgetary Management Act 2003, we are compliant to that FRBM Act. କାହିଁକି? କାହିଁକିନା ଆମର ଯେଉଁ ଅଛି inflation or something else, ଏଇଟା ଟିକେ ଦେଖିଦେବେ ଆପଣ, ମୁଁ ଟିକେ ମନେ ପଡ଼ୁନି। ଡେଫିସିଟ୍, ସରି, ଡେଫିସିଟ୍ ଆପଣଙ୍କ 3% ଅଫ୍ GDPରୁ କମ୍ ରହିବ। ଓକେ, ଡେଫିସିଟ୍ ଆପଣଙ୍କର ଫିସ୍କାଲ୍ ଡେଫିସିଟ୍ 3%ରୁ କମ୍ ରହିବ। ଫିସ୍କାଲ୍ ଡେଫିସିଟ୍ କ'ଣ ଏବେ ଜାଣିଦିଅନ୍ତୁ। ଦେଖନ୍ତୁ, ସପୋଜ୍ ସରକାରକୁ 100 ଟଙ୍କା ଦରକାର, ତା ପାଖରେ 70 ଟଙ୍କା ଅଛି, ତ ଆମେ କହିପାରିବା କି ଯେଉଁ ବରୋଇଂ ରିକ୍ୱାରମେଣ୍ଟ ଯେଉଁ ଅଛି, 70 ଟଙ୍କା ଅଛି ସରକାର ପାଖରେ ଆଣ୍ଡ ତାକୁ 30 ଟଙ୍କା ଦରକାର, ଟୋଟାଲ୍ ତାକୁ 100 ଟଙ୍କା ଦରକାର। ଓକେ, ଏତିକି ହେଉଛି ରିକ୍ୱାରମେଣ୍ଟ। ତ 70 ଅଛି ଆଣ୍ଡ 30 ସେ ବୋରୋ କରୁଛି, ତ that is called borrowing requirement. ତ ସେଇଟା ଆପଣଙ୍କର କ'ଣ ହେଇଯିବ? Fiscal deficit, right? Fiscal deficit ହେବ। ଓକେ, ତ ହଁ, ତ ଫିସ୍କାଲ୍ ଡେଫିସିଟ୍ରୁ ଅଗେନ୍ ମୋର ମନେ ପଡ଼ିଲା, ରେଭିନ୍ୟୁ ସରପ୍ଲସ୍ କ'ଣ? ଦେଖନ୍ତୁ, ରେଭିନ୍ୟୁ ସରପ୍ଲସ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ମାନେ ଯେଉଁ ରିସିଟ୍ସ, କିଛିଟା ରିସିଟ୍ସ ଥାଏ ଆଣ୍ଡ ଏକ୍ଜାକ୍ଟ ଟର୍ମ ମୋର ମନେ ପଡ଼ୁନି। ଓକେ, ରେଭିନ୍ୟୁ ରିସିଟ୍ସ ଯେତେବେଳେ ରେଭିନ୍ୟୁ ଏକ୍ସପେଣ୍ଡିଚରଠୁ ଅଧିକା ଅଛି, then you have revenue surplus, right? ତ ଏସବୁ ଜିନିଷ ମନେ ରଖିଥିବେ। ପ୍ରାଇମେରୀ ଡେଫିସିଟ୍ର ଡେଫିନେସନ୍ ମନେ ରଖିଥିବେ। ହଁ, ଲାଷ୍ଟରେ କହିବି, ମନେ ପଡ଼ିଲା ଗୋଟେ ଭଲ ଜିନିଷ। ତ ଫର୍ଷ୍ଟରୁ ଆମେ ଯିବା GDP ଯିବା। ଗୋଟେ GDPର ଇକ୍ୱେସନ୍ ମୁଁ ଦେଇଛି ଏଇ ଭିଡ଼ିଓ, ଯେଉଁ ଗୋଟେ ଭିଡ଼ିଓ ମୁଁ ଲିଙ୍କରେ ପକାଇଦେବି, ଆପଣ ଯାଇକି ଦେଖିଦେବେ। GDPର ଡେଫିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। GDPର ଇକ୍ୱେସନ୍ ମୁଁ ଆଣିଛି। GDPର ଇକ୍ୱେସନ୍ଟା କାହିଁ? ତ GDPର ଇକ୍ୱେସନ୍ ଏଇଟା GNPର, GDPର ପୂର୍ବ ପେଜ୍ ରହିଯାଇଛି। ମୋ ପାଖରେ କିଛି ନୋଟ୍ ନଥିଲା, ମୋ ନିଜର ନୋଟ୍ ମୁଁ ଏଠି ଆଡ଼୍ କରିଦେଇଛି, ରାଇଟ୍? ତ GDPର ଇକ୍ୱେସନ୍ ଆପଣ ଟିକେ ମନେ ରଖିବେ, ରାଇଟ୍? ଏଇଟା ହେଉଛି gross national product, GDP plus net income, net factor income abroad, ଯେଉଁଟାକି B minus C, where B is nationals working outside, C ହେଉଛି non nationals working in India, okay. GDP କ'ଣ? ଗୋଟେ ଟେରିଟୋରିଆଲ ବାଉଣ୍ଡରୀ ଭିତରେ ଯାହା ବି ଇନକମ୍ ହେବ ଏଇ ଭିତରେ, ସେଇଟା ହେଉଛି GDP। But gross national ଆପଣଙ୍କର ଯେଉଁଟା ୱାର୍ଲଡ଼ ହେଉଛି, ଓକେ, ୱାର୍ଲଡ଼ରେ ବି ଯେଉଁଟା ଇଣ୍ଡିଆନ୍ସ ୟା ନ୍ୟାସନାଲ୍ସ, ଗ୍ରସ୍ ନ୍ୟାସନାଲ୍ସ ମାନେ କ'ଣ? ଯେଉଁମାନେ ଏଇଠି ଆର୍ନ କରୁଛନ୍ତି, ସେଇଟା ବି ଆମର ଗ୍ରସ୍ ନ୍ୟାସନାଲ୍ସରେ ମିଶିବ। ଓକେ, ଏଇ ଇକ୍ୱେସନ୍ ଗୁଡ଼ା ମନେ ରଖିବେ। This equations are We very important. ଆପଣ ସର୍ଚ୍ଚ କରିଦେବେ ନେଟ୍ରେ, ଆପଣ ଇକ୍ୱେସନ୍ସ ପାଇଯିବେ। ଓକେ, ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ କ'ଣ, ବହୁତ important question. Factors of production, land, labour, capital, entrepreneurship, right? ତ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ ଆରାମସେ ପଚାରିଦେବ। ତାପରେ ନେଟ୍ ଭର୍ସେସ୍ ଗ୍ରସ୍, ଏଇ ଇକ୍ୱେସନ୍ ମୁଁ ଅଲରେଡ଼ି କହିଦେଲି ଏବେ। ଇକ୍ୱେସନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଇକ୍ୱେସନ୍ ଗୁଡ଼ା ଦେଖିଦେବେ, ରାଇଟ୍? ଇକ୍ୱେସନ୍ ଗୁଡ଼ା ଦେଖିଦେବେ, ବହୁତ ପ୍ରକାର ଇକ୍ୱେସନ୍ ଅନ୍ୟ ପ୍ରକାର ଅଛି। ନ୍ୟାସନାଲ୍ ଇନକମ୍ କ'ଣ, ନ୍ୟାସନାଲ୍ ଇନକମ୍ର ଇକ୍ୱେସନ୍ କ'ଣ ଲେଖନ୍ତୁ। ଓକେ, ତ ବେସିକ୍ ଜିନିଷ, ଏସବୁ ଜିନିଷ କୁହନ୍ତୁନି କି ଏଇଟା ଆଡ଼ଭାନ୍ସ ଜିନିଷ, ରାଇଟ୍? ତ ଏବେ ଆମେ ଆଗକୁ ଯିବା। ଆଗକୁ କ'ଣ କହିବି? ଆଗକୁ ଆଉ କିଛି ନାହିଁ। ଇନଫ୍ଲେସନ୍, ଓକେ, ଇନଫ୍ଲେସନ୍ରେ ଟାଇପ୍ସ ଅଫ୍ ଇନଫ୍ଲେସନ୍ ଟିକେ ଦେଖିଦେବେ। Inflation, deflation, okay, negative inflation, ଏସବୁ ଜିନିଷ ଟିକେ ମନେ ରଖିଥିବେ କ'ଣ କ'ଣ ଅଛି। ଇନଫ୍ଲେସନ୍କୁ କେମିତି ଟ୍ୟାକେଲ୍ କରାଯାଏ, ଫିସ୍କାଲ୍ ପଲିସି ଗୋଟେ ଥାଏ, ମନିଟାରୀ ପଲିସି ଗୋଟେ ଥାଏ। ଓକେ, ଫିସ୍କାଲ୍ ପଲିସି କିଏ କରେ, ମନିଟାରୀ ପଲିସି କିଏ କରେ? ଓକେ, ମନିଟାରୀ ପଲିସିର ଦୁଇଟା ଅଛି, ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍, ଗୋଟେ ହେଉଛି କ୍ୱାଲିଟେଟିଭ୍। କ'ଣ କ'ଣ ଆସେ, Repo rate, CRR, SLR, MSF, SDF, ଏସବୁ ଜିନିଷ ଟିକେ ମନେ ରଖିଥିବେ। ତ ବେସିକ୍ ଜିନିଷ ଏସବୁ କ୍ୱେଶ୍ଚନ୍ ପଚାରିପାରିବ। ଓକେ, ଆପଣ ଗୋଟେ ସିଚୁଏସନାଲ୍ ବେସ୍ଡ କ୍ୱେଶ୍ଚନ୍, ବହୁତ ବେସିକ୍ କ୍ୱେଶ୍ଚନ୍ ପଚାରିବ କି ଇନଫ୍ଲେସନ୍ ବହୁତ ହାଇ ଅଛି, ତ ଆପଣ କ'ଣ କରିବେ? ଓକେ, ସେଇଟା ଗୋଟେ ବେସିକ୍, ଆପଣ ନିଜେ ଏଇଟା ଭାବନ୍ତୁ କ'ଣ କରିବେ। ଆଣ୍ଡ ଇକୋନୋମି ପାଇଁ ଏତିକି ବହୁତ ବେସିକ୍ ଜିନିଷ। ଓକେ, ବହୁତ ବେସିକ୍ ଜିନିଷ। ତାପରେ ଅନଏମ୍ପ୍ଲୟମେଣ୍ଟ ଉପରେ ଟିକେ ପଢ଼ିବେ, ଅନଏମ୍ପ୍ଲୟମେଣ୍ଟ, ରାଇଟ୍? ଅନଏମ୍ପ୍ଲୟମେଣ୍ଟ ଉପରେ ଟିକେ ପଢ଼ିବେ। ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ଅଛି, ଲେଖୁନି ମୁଁ ଆଉ, ଆପଣ ଶୁଣି ଦିଅନ୍ତୁ। Unemployment, okay, types of unemployment, cyclical unemployment, ତ ଏସବୁ ଜିନିଷ ବହୁତ ଜିନିଷ ବେସିକ୍ ଜିନିଷ ଅଛି, ଆପଣଙ୍କୁ ପଢ଼ିବାର ଅଛି ଇକୋନୋମି ଯେହେତୁ ଦେଇଛି। ଆଉ ଓଡ଼ିଶା ଇକୋନୋମିରେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ, କହିଦେଲି ବଜେଟ୍ ଉପରେ ଟିକେ କହିଦେଇଛି। ଆଣ୍ଡ ଓଡ଼ିଶା ଇକୋନୋମି ସରପ୍ଲସ୍ରେ ଚାଲିଛି, compliant to FRBM Act, right? ତ ଏସବୁ ଜିନିଷ ଆପଣ ଟିକେ ଛୋଟ ଛୋଟ ଜିନିଷ ଟିକେ ଦେଖିଦେବେ। ଆଉ କ'ଣ ବାକି ରହିଲା? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମୁଁ ଆପଣଙ୍କୁ କହିବି, ବେସିକାଲି ସେ ଲେଖିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତ ଆପଣ ଗୋଟେ 11 କ୍ଲାସ୍ର ବହି ପଢ଼ନ୍ତୁ, Indian Constitution at Work, right? Class 11 NCERT, ଏବେ ଡାଉନଲୋଡ଼୍ କରିକି ୟାକୁ ପଢ଼ନ୍ତୁ, ରାଇଟ୍? ଏବେ ଡାଉନଲୋଡ଼୍ କରିକି ୟାକୁ ପଢ଼ନ୍ତୁ, ମୁଁ କହିବି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଦେଇଛି ସେଥିରେ। ଆଉ ସେଥିରୁ ଆପଣ ମାନେ ପ୍ରୋସେସ୍ ଅଫ୍ ଇଲେକ୍ସନ୍ ପଚାରିପାରିବେ, what is the process of election of president? Okay, proportional representation by means of single transferable vote, okay. ତାପରେ ତାଙ୍କର ଇଲେକ୍ଟୋରାଲ୍ କଲେଜ ଯେଉଁ କାହା କାହାକୁ ଇନକ୍ଲୁଡ଼ କରେ, ସେଇଟା ଆପଣ ପଢ଼ିବେ, because ସେଇଟା ଆସିପାରେ। ଓକେ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସବୁର ଭାଇସ୍ ପ୍ରେସିଡେଣ୍ଟର ସେମିତି ପଢ଼ିବେ। ଓକେ, ଭାଇସ୍ ପ୍ରେସିଡେଣ୍ଟର ସେମିତି ପଢ଼ିବେ, ପିଏମ୍ର ସେମିତି ପଢ଼ିବେ। ପିଏମ୍ର ତ ଇଲେକ୍ଟୋରାଲ୍ କଲେଜ କ'ଣ, ଆମେ ହିଁ ଭୋଟ୍ ଦେଉଛୁ, ପିଏମ୍ର ଇଲେକ୍ସନ୍ କିଛି ହୁଏନି, ମନେ ରଖନ୍ତୁ। ପିଏମ୍ର ଇଲେକ୍ସନ୍ କିଛି ହୁଏନି, ମନେ ରଖନ୍ତୁ। ଓକେ, ଏଇଟା ବହୁତ କ୍ୱେଶ୍ଚନ୍ ଆସିଛି ଆଗରୁ, ସିଡିଏସ୍ରେ କୋଉଠି ଗୋଟେ ଏମିତି କ୍ୱେଶ୍ଚନ୍ ଆସିଛି। ତ ପିଏମ୍ର ଇଲେକ୍ସନ୍ ହୁଏନି, ପିଏମ୍ ନୋମିନେଟ୍ ହୁଏ। ଓକେ, ତ that's it, I guess. ସବୁ ପଏଣ୍ଟସ୍ ମୁଁ ମାନେ ହେଇ କରିସାରିଛି। ଆଉ କିଛି ଡାଉଟ୍ସ ଅଛି, ଆପଣ ତଳେ ଲେଖିପାରିବେ। ଆଣ୍ଡ ଅଲମୋଷ୍ଟ ଗୋଟେ ଛୋଟ ଭିଡ଼ିଓରେ ମୁଁ କହିଛି କି କ'ଣ କ'ଣ ପଢ଼ିବା। ହଁ, ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଆପଣ କ'ଣ କ'ଣ ପଢ଼ିବେ, ରିଭିଜନ୍ ପାଇଁ କହୁଛି। ଏସବୁ ଜିନିଷ 100% ଦେଖିକି ଯାଆନ୍ତୁ। ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଆପଣ ଓଡ଼ିଆ ନ୍ୟାସନାଲିଜମ୍, ଓଡ଼ିଆ ମୁଭମେଣ୍ଟ ଉପରେ ଟିକେ ଦେଖିକି ଯିବେ, ରାଇଟ୍? ଓଡ଼ିଆ ନ୍ୟାସନାଲିଜମ୍, ଓଡ଼ିଆ ମୁଭମେଣ୍ଟ ଟିକେ ଦେଖିକି ଯିବେ, ଆଉ ସେତିକି, that's ଇଟ୍। ଆଉ ଓଡ଼ିଶା ହିଷ୍ଟ୍ରି ଆଉ ନର୍ମାଲ୍ ହିଷ୍ଟ୍ରି ତ ଆପଣ ଜାଣିଛନ୍ତି କ'ଣ କ'ଣ ପଢ଼ିବାର ଅଛି, ରାଇଟ୍? ମଡ଼ର୍ଣ୍ଣ ଇଣ୍ଡିଆ ଟିକେ ଅଧିକା ଫୋକସ୍ କରିବେ, that's it. And ଯେଉଁମାନେ ଜିଏସ୍ ପଢ଼ିଛନ୍ତି, because ବହୁତ ବ୍ୟାଙ୍କିଙ୍ଗ ପିଲା ମୋତେ ମେସେଜ୍ କରୁଛନ୍ତି, କ୍ୱାଲିଫାଏ ତ କରିଦେଇଛନ୍ତି, ବଟ୍ ତାଙ୍କ ପାଇଁ ଟିକେ କଷ୍ଟ ହେବ ନିହାତି ଭାବରେ। ତ I Hope ସମସ୍ତଙ୍କ ଏକ୍ଜାମ୍ ଭଲ ହଉ। ଆଣ୍ଡ ହଁ, ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖନ୍ତୁ, ଲାଷ୍ଟ 5 ଦିନ ଅଛି, ରାଇଟ୍? ଆଜିକୁ ମିଶାଇ ଦେଲେ 20 ତାରିଖ ଯାଏଁ 5 ଦିନ। ମୁଁ ଦେଖୁଛି ଗୋଟେ ଗ୍ରୁପ୍ରେ ମାନେ ପିଲାମାନେ ଏଇଟା ଏଇ ସେଣ୍ଟର କୋଉଟା, ଏଇ ସେଣ୍ଟର କାହାର କୋଉଠି, ଏଇଠି ୟାର ଅଛି, ଏଇଠି ସେଇଟା ଅଛି। ତ ଆପଣ ସେଣ୍ଟର ଜାଣିକି କରିବେ କ'ଣ? ସାଙ୍ଗ ହେବାକୁ ଯାଉଛନ୍ତି ନା ଏକ୍ଜାମ୍ ଦେବାକୁ ଯାଉଛନ୍ତି? ଓକେ, ବହୁତ ପିଲା ଏବେ ବହୁତ କିଛି ଲେଖିବେ, ବଟ୍ ଜିନିଷ ହେଲା କି at the end your destination is your job, right? ସେଇଠି ସାଙ୍ଗସାଥି ହେବାକୁ କେହି ଯାଆନ୍ତିନି ଆଣ୍ଡ ଆପଣ ବି ସାଙ୍ଗସାଥି ହେବାକୁ ଯାଆନ୍ତିନି। ଆଣ୍ଡ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଟିକେ ଏବେ ବନ୍ଦ କରିଦିଅନ୍ତୁ, it's my earnest request. ଆଉ because ଇଆଡ଼ୁ ସିଆଡ଼ୁ ବହୁତ ନ୍ୟୁଜ୍ ଏବେ ଆସିବ, ଆପଣଙ୍କର ରିଦିମ୍କୁ ବ୍ରେକ୍ କରିବା ପାଇଁ ବହୁତ ନ୍ୟୁଜ୍ ଆସିବ, କ୍ୱେଶ୍ଚିନ୍ ଲିକ୍ ହେଇଗଲା, ଚାକିରି ବିକ୍ରି ହେଇଗଲା, ଏସବୁ ଜିନିଷ ବହୁତ ଆସିବ। ତ ଏଗୁଡ଼ା ଆଉ କେହି ନାହାନ୍ତି, ତମ ଆପଣଙ୍କ ପରି, ମାନେ ଆମମାନଙ୍କ ପରି ହିଁ ପିଲାମାନେ ଅଛନ୍ତି ଯେଉଁମାନେ ନିଜେ ଏକ୍ଜାମ୍ ଦେଉଛନ୍ତି, ରାଇଟ୍? ଏସବୁ ଜିନିଷକୁ ସ୍ପ୍ରେଡ୍ କରିକି ସେମାନେ ଆପଣଙ୍କର ରିଦିମ୍କୁ ବ୍ରେକ୍ କରିବେ। ମେଣ୍ଟାଲ୍ ଟଫନେସ୍ ଯେଉଁ ଅଛି ଆପଣଙ୍କର, mental health that will adversely impact କରିବ, ରାଇଟ୍? ସେଇ ସାଙ୍ଗ ଫାଙ୍ଗ ଛାଡ଼ନ୍ତୁ ଭାଇ, କିଛି କେହି କାହାର ନୁହନ୍ତି, ହେଲା। ଆଉ ବାକି ରହିଲା ଏଏସ୍ଓ ଉପରେ ବହୁତ ଭିଡ଼ିଓ ଆଣିବାକୁ କହୁଛନ୍ତି। ଭାଇ, ଭିଡ଼ିଓ ମୁଁ କ'ଣ ଆଣିବି? କେସ୍ଟା ଷ୍ଟାର୍ଟ ହଉ, କୋର୍ଟକୁ ଗଲେ ମୁଁ କିଛି କହିପାରିବି, ରାଇଟ୍? ମାନେ କ'ଣ ହେବ କ'ଣ ନାହିଁ। ବଟ୍ ଏବେ ତ ପ୍ରୋସେସ୍ ହେବା କଥା। ବହୁତ କିଛି ଅଛି କହିବା ପାଇଁ, ସନ୍ଧ୍ୟାବେଳେ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଆଉ କିଛି କ୍ୱେରିଜ୍ ଅଛି CGL mens ପାଇଁ, ତ ଆପଣ ତଳେ ଲେଖିପାରିବେ। ଏଇ ଭିଡ଼ିଓଟା ଗୋଟେ ଅଛି, ଆପଣ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ବହୁତ ମଧ୍ୟ ବତେଇଛି, ରାଇଟ୍? ବହୁତ ଜିନିଷ ମୁଁ ବତେଇଛି। ତ thank you for watching. Please subscribe କରିଦେବେ। ଆହୁରି ଏମିତି ଭ୍ୟାଲୁଏବଲ୍ ଭିଡ଼ିଓଜ୍ ମୁଁ ଆଣିବି। କଣ୍ଟେଣ୍ଟ ତ ଅନ୍ୟ ମୋର ଅଛି ଗୋଟେ, ଦେଖିଦେବେ, ମୁଁ ଲିଙ୍କ୍ ପକାଇ ଦେଇଛି, General Awareness in Odia, okay? ତ till then stay tuned to the channel, ଯୋଡ଼ି ଯାଆନ୍ତୁ, ଆଗକୁ ବହୁତ ଭ୍ୟାଲୁଏବଲ୍ ଜିନିଷ ମିଳିବ। ସବସ୍କ୍ରାଇବ୍ କରିଦେବେ। Thank you for watching, have a good day.